ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସାମିଲ ରସୁଲପୁର ବ୍ଲକର ଓଡିଶୋ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡିଶୋ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ପରିଚାଳିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ସମ୍ମାନିତ ଅତିଥି ଭାବେ ରସୁଲପୁର ବିଡ଼ିଓ ଅବନୀକାନ୍ତ ସାହୁ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ରସୁଲପୁର ବ୍ଲକ ବିଜେଡ଼ି ସଭାପତି ଲୋକନାଥ ପଣ୍ଡା, 34 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଣ୍ଟିଆ, ସମିତି ସଭ୍ୟ କାଳୀ ପ୍ରସନ୍ନ ସାମଲ, ଓଡିଶୋ ପଞ୍ଚାୟତର ସଭାପତି ଜ୍ଞାନ ରଞ୍ଜନ ରଥ, ଏବିଡିଓ ଦିବ୍ୟକାନ୍ତି ମିଶ୍ର, ରସୁଲପୁର ବ୍ଲକ ବିଇଓ ନୀଳାମ୍ବର ମିଶ୍ର, ପିଓ ସୁଧୀର ମହାନ୍ତି, ରସୁଲପୁର ବ୍ଲକ ବିଜେଡ଼ି ଦଳର ଯୁବ ସଭାପତି ମନୋଜ କୁମାର ରାଉତ, ରସୁଲପୁର ସରପଞ୍ଚ ସୁରେନ୍ଦ୍ର ତିଆଡ଼ି, ରସୁଲପୁର 9 ପଞ୍ଚାୟତର ବିଧାୟକ ପ୍ରତିନିଧି କ୍ଷୀରୋଦ ସ୍ୱାଇଁ, ଆକୁଳାନନ୍ଦ ଜେନାମଣି, ଗୋପାଳ ରଣା, ଗୁରୁଦାସ ଦତ୍ତ, ବିଭୂତି ରାଉତ, ଉଦୟ ଭାନୁ ଦାସ, ପ୍ରଦୀପ ସାମଲ, ପ୍ରକାଶ ମଲ୍ଲିକ, କ୍ଷୀରୋଦ ପରିଡ଼ା, ସୁଶାନ୍ତ ବେହେରା, ରଞ୍ଜନ ପଣ୍ଡା, ବିକାଶ ରାଉତ ଏବଂ ଅନ୍ୟ ପଞ୍ଚାୟତର ନେତୃମଣ୍ଡଳୀ, ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ଏବଂ ୱାର୍ଡ ସଭ୍ୟ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ବଳବନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ବଳବନ୍ତରାୟ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ପୀତବାସ କର ଏବଂ ତାଙ୍କ ସାଥୀଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ଛୋଟ ଛୋଟ ଝିଅ ପୁଅଙ୍କ ଦ୍ୱାରା ନାଚ ଏବଂ ପ୍ରମୁଖ ବ୍ୟକ୍ତିଙ୍କ ଦ୍ୱାରା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ପଣ୍ଡା, ପୂର୍ବତନ ପଞ୍ଚାୟତ ସଭାପତି ବିନୟ ସାମଲ, ରବୀନ୍ଦ୍ର ଦାସ, ପ୍ରଫୁଲ୍ଲ ପରିଡ଼ା, ଅମୂଲ୍ୟ ନନ୍ଦୀ, ଚିନ୍ତାମଣି ଦତ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।